ରାଗିଗଲେ ଅନୁଭବ। ରାଗି କରି ସୋସିଆଲ ମିଡିଆରେ ପୋଷ୍ଟ କଲେ। ଅପପ୍ରଚାରକୁ ବିଶ୍ୱାସ ନ କରିବାକୁ କହିଲେ ଫ୍ୟାନ୍ସକୁ। ଏହା ମଧ୍ୟ କହିଲେ, ଲୋକଙ୍କୁ ମିଛ କହି ବିଭ୍ରାନ୍ତ କରିଛନ୍ତି ଫିଲ୍ମ ନିର୍ମାତା। ହଁ ଆଜ୍ଞା, ଗତକାଲି ମଧ୍ୟରାତ୍ରରେ ନିଜ ଫେସବୁକ୍ ପୋଷ୍ଟରେ ଏମିତି କିଛି ଲେଖିଛନ୍ତି ଓଡ଼ିଆଙ୍କ ଭାଇଜାନ ଅନୁଭବ। ସେ ଲେଖିଛନ୍ତି ଯେ ମୁଁ ଓଡ଼ିଆ ଚଳଚ୍ଚିତ୍ର I love you 2ରେ ଅଂଶ ନୁହେଁ। ମୋର ପ୍ରିୟର ପ୍ରଶଂସକମାନେ କାହା ଦ୍ୱାରା ବିଭ୍ରାନ୍ତ ହୁଅନ୍ତୁ ବୋଲି ମୁଁ ଚାହେଁ ନାହିଁ। ଯଦି ଚଳଚ୍ଚିତ୍ର ନିର୍ମାତା ଏହି ସରଳ ସ୍ୱଚ୍ଛତା ଦେଇଥାନ୍ତେ, ତେବେ ଭଲ ହୋଇଥାନ୍ତା। ଏଥିରେ ସେ ପରୋକ୍ଷରେ ନିର୍ମାତା ଟୁଟୁ ନାୟକଙ୍କୁ ଦୋଷ ଦେଇଥିବା ଦେଖାଦେଇଛି। ଆପଣମାନେ ଜାଣନ୍ତି, ଅନୁଭବଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା I love you ମୁଭିରୁ, ଯାହାକି 2004ରେ ରିଲିଜ୍ ହୋଇଥିଲା ଏବଂ ଏଥିରେ ନର୍ମଦା ଥାପା ମଧ୍ୟ ମୁଖ୍ୟ ଭୂମିକାରେ ଥିଲେ। ସେ ସମୟରେ ଏହି ମୁଭି ସାରା ଓଡ଼ିଶାରେ ଚହଳ ପକାଇଥିଲା। ବିଶେଷ କରି ଯୁବଗୋଷ୍ଠୀ ଏହି ସିନେମାକୁ ବହୁତ ପସନ୍ଦ କରିଥିଲେ। ବିଶେଷ କରି ଏହାର ଜବରଦସ୍ତ ଗୀତ ଏବଂ ଚମତ୍କାରୀ କାହାଣୀ ଦର୍ଶକଙ୍କ ମନ ଛୁଆଁ କରିଥିଲା।
ତମେ ମାନେ ସେଠି ଦୋକାନୀ ସାଙ୍ଗରେ କୁସ୍ତି କଲ, ମୁଁ କିଛି କହିଲିନି। ଝିଅମାନଙ୍କ ସାଙ୍ଗରେ ମସ୍ତି କଲ, ତଥାପି ଚୁପ୍ ରହିଲି। ହେଲେ ଅନ୍ଧୁଣୀ ବୁଢୀଟା ପ୍ରତି ତମମାନଙ୍କର ଏ ଅବିଚାର ଦେଖି ମୋର ଇଚ୍ଛା ହେଲା ତମମାନଙ୍କୁ ଶାସ୍ତି ଦରକାର, ଶାସ୍ତି।
ବସନ୍ତ ନାୟକଙ୍କ ମାଇଲଷ୍ଟୋନ I love you.
ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ।
ଇତିହାସ ସୃଷ୍ଟିକାରୀ musical bonanza I love you.
I love you.
ମାତ୍ର ନିକଟରେ ଏହାର ପାର୍ଟ 2 ଆସିବା ପାଇଁ ଚଳଚ୍ଚିତ୍ର ନିର୍ମାତା ଟୁଟୁ ନାୟକ ଘୋଷଣା କରିଥିବା ବେଳେ ସେଥିରେ କିନ୍ତୁ ଅନୁଭବ କାମ କରୁନଥିବା ଆଜି ଘଟଣା ପରେ ସ୍ପଷ୍ଟ ହୋଇଛି। ଏହାକୁ ନେଇ ଆଜି କିନ୍ତୁ କମେଣ୍ଟ ବକ୍ସରେ ପ୍ରଶଂସକମାନେ ବହୁତ କିଛି ଲେଖିଛନ୍ତି। ଜଣେ ପ୍ରଶଂସକ କମେଣ୍ଟ ଲେଖିଛନ୍ତି, ପିଲାବେଳେ କୌଣସି ଝିଅକୁ ପ୍ରପୋଜ କରିବାକୁ ହେଲେ ଆମେ ଡାଇରେକ୍ଟ ନାଁ କହି ଅନୁଭବଙ୍କ ପ୍ରଥମ ସିନେମା ନାମ କ'ଣ କହି ପ୍ରପୋଜ କରିଥାଉ। ସେହିଭଳି ଆଉ କିଛି ଲେଖିଛନ୍ତି, ଅନୁଭବ ନ ରହିଲେ ଏହି ମୁଭି ନିହାତି ଫ୍ଲପ୍ ହେବ, ତାକୁ କେହି ବି ଦେଖିବାକୁ ଯିବେନି। ସେହିଭଳି ଆଉ କେହି କେହି ଏହାର ସୁପର ଫ୍ଲପ୍ ହେବ ବୋଲି କହିଛନ୍ତି। ଜଣେ ଦର୍ଶକ ଏକ ମଜାଳିଆ ଢଙ୍ଗରେ ଏହା ମଧ୍ୟ ଲେଖିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ରୂପେ ଏକ ପାରିବାରିକ ଫିଲ୍ମ ରହିବ, ଯେଉଁଠିକି ଖାଲି ଡାଇରେକ୍ଟର, ପ୍ରଡ୍ୟୁସର, କ୍ୟାମେରାମ୍ୟାନ୍, ସବୁ କଳାକାର ଆଉ ତାଙ୍କ ପରିବାର ଦେଖିବେ। ତେବେ ଟୁଟୁ ନାୟକଙ୍କ ଏହି ବିବାଦବାଦ ଭିତରେ କୌଣସି ତଥ୍ୟ ଆସିନାହିଁ। ତେବେ ଦେଖିବାକୁ ବାକି ରହିଲା I love you 2 movie କେବେ ରିଲିଜ୍ ହେବ ଏବଂ ଏଥିରେ କିଏ କିଏ ଅଭିନୟ କରିବେ। Bureau report, the breaking news 24।